ଆଜି କୋରାପୁଟ ଜିଲ୍ଲା ଜୟପୁର ଦଶହରା ପଡ଼ିଆଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ବନ୍ଦେ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ।
ଏବଂ ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ସମାରୋହରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଇନ୍ଦିରା ନନ୍ଦ, ଈଶ୍ୱର ପାଣିଗ୍ରାହୀ, ପ୍ରଦୀପ ମାଝୀ, ଅନୁପ ପାତ୍ର, ରମାକାନ୍ତ ରାଉଳ, ବି ସୁନିତା, ସାନ ଗନ୍ତାୟତ, ବାଲା ରାୟ, ବିଷ୍ଣୁ ପାତ୍ର, ମୁନା ରଥ, ବିନୋଦ ପାତ୍ର, ମୁନି ସାନ୍ତରା, ପାର୍ବତୀ ମସ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ସମାରୋହରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।